ହାଏ ପିଲେ, ଆଜି ଆମେ ଜାଣିବା ୱାଟର ଏନିମାଲ୍ସ ନେମ୍, ଅର୍ଥାତ୍ ପାଣିରେ ରହୁଥିବା ପ୍ରାଣୀମାନଙ୍କ ନାମ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ନମ୍ବରରେ ଆସୁଛି ଡଲଫିନ୍। ଡଲଫିନ୍କୁ ଓଡ଼ିଆରେ କୁହାଯାଏ ଡଲଫିନ୍। ଟର୍ଟେଲ। ଟର୍ଟେଲକୁ ଓଡ଼ିଆରେ କୁହାଯାଏ କଇଁଚ। ହ୍ୱେଲ୍। ହ୍ୱେଲ୍କୁ ଓଡ଼ିଆରେ କୁହାଯାଏ ତିମି ମାଛ। ଅକ୍ଟୋପସ୍। ଅକ୍ଟୋପସ୍କୁ ଓଡ଼ିଆରେ କୁହାଯାଏ ଅକ୍ଟୋପସ୍। କ୍ରାବ୍। କ୍ରାବ୍କୁ ଓଡ଼ିଆରେ କୁହାଯାଏ କଙ୍କଡ଼ା। ସାର୍କ। ସାର୍କକୁ ଓଡ଼ିଆରେ କୁହାଯାଏ ମଗର। କ୍ରୋକୋଡାଇଲ୍। କ୍ରୋକୋଡାଇଲ୍କୁ ଓଡ଼ିଆରେ କୁହାଯାଏ କୁମ୍ଭୀର। ସି ହର୍ସ। ସି ହର୍ସକୁ ଓଡ଼ିଆରେ କୁହାଯାଏ ସିନ୍ଧୁ ଘୋଟକ। ଜେଲିଫିସ୍। ଜେଲିଫିସ୍କୁ ଓଡ଼ିଆରେ କୁହାଯାଏ ଜେଲି ମାଛ। ପ୍ରନ୍। ପ୍ରନ୍କୁ ଓଡ଼ିଆରେ କୁହାଯାଏ ଚିଙ୍ଗୁଡ଼ି। ଫିସ୍। ଫିସ୍କୁ ଓଡ଼ିଆରେ କୁହାଯାଏ ମାଛ। ଫ୍ରଗ୍। ଫ୍ରଗ୍କୁ ଓଡ଼ିଆରେ କୁହାଯାଏ ବେଙ୍ଗ। ଷ୍ଟାର ଫିସ୍। ଷ୍ଟାର ଫିସ୍କୁ ଓଡ଼ିଆରେ କୁହାଯାଏ ତାରା ମାଛ। ପେଙ୍ଗୁଇନ୍। ପେଙ୍ଗୁଇନ୍କୁ ଓଡ଼ିଆରେ କୁହାଯାଏ ପେଙ୍ଗୁଇନ୍। ଓଏଷ୍ଟର। ଓଏଷ୍ଟରକୁ ଓଡ଼ିଆରେ କୁହାଯାଏ ଶାମୁକା। ଲିଚ୍। ଲିଚ୍କୁ ଓଡ଼ିଆରେ କୁହାଯାଏ ଜୋକ। କୋଞ୍ଚ। କୋଞ୍ଚକୁ ଓଡ଼ିଆରେ କୁହାଯାଏ ଶଙ୍ଖ। ସଲ୍ଟେଡ୍ ଫିସ୍। ସଲ୍ଟେଡ୍ ଫିସ୍କୁ ଓଡ଼ିଆରେ କୁହାଯାଏ ଲୁଣି ମାଛ। ହିପୋପୋଟାମସ୍। ହିପୋପୋଟାମସ୍କୁ ଓଡ଼ିଆରେ କୁହାଯାଏ ଜଳହସ୍ତୀ। ହିଲସା ଫିସ୍। ହିଲସା ଫିସ୍କୁ ଓଡ଼ିଆରେ କୁହାଯାଏ ଇଲିଶି ମାଛ। ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।